ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ତୋଷ, ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନ୍ୟୁ ବ୍ଲଗ୍ରେ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଇଛି 6ଟା ବାଜିକି 30 ମିନିଟ୍। ଆଉ ଏବେ ଦେଖିପାରୁଥିବେ ମୁଁ ଷ୍ଟେସନରେ ଅଛି, କାରଣ ମୋତେ ଆଜି କିଛି କାମ ପାଇଁ ଯିବା ପାଇଁ ପଡ଼ୁଛି ଭୁବନେଶ୍ୱର। ଆଉ ତ ଭାବିଲି କି ଗୋଟେ ଭୁବନେଶ୍ୱର ଯିବାର ଗୋଟେ ବ୍ଲଗ୍ ବନେଇଦେବା। ତ କିଛି କାମ ଅଛି, ତାପରେ ଟିକେ କିଛି ବୁଲାବୁଲି କରିବା ଭୁବନେଶ୍ୱରରେ। ଆଉ ବର୍ତ୍ତମାନ ମୁଁ ଅଛି ଆମ ନରଣପୁର ଷ୍ଟେସନରେ। ଆଉ ଏଇଠୁ ମୁଁ ଚଢ଼ିବି, ଆଉ ମୋ ସାଙ୍ଗ ଜଣେ ଆସୁଛି, ସେ ହରିଚନ୍ଦନପୁର ଷ୍ଟେସନରେ ଚଢ଼ିବ। ଏଲାଉନ୍ସ ହେଇଗଲାଣି। ଆଉ ଦେଖିପାରୁଥିବେ ଚାରିଆଡ଼େ ପୁରା କୁହୁଡ଼ି, ପୁରା ଆଜି କୁହୁଡ଼ି ପାଗ କରିଛି। ଭାଇ, ସିଟ୍ ମିଳୁନି, ସିଟ୍ ପାଇବାଟା କଷ୍ଟ। ଚାଲୁଛୁ।
ଆଗକୁ ଅଛନ୍ତି।
ସେଇ ସେପଟରେ ଫାଙ୍କା ଥିଲା ବେ, ସେଇପଟେ ଫିଲ୍ଅପ୍ ହେଇଗଲେ ସବୁ। ଭାଇ, ସବୁଆଡ଼େ ପୁରା ଫିଲ୍ଅପ୍, ଦେଖିପାରୁଥିବେ, ପୁରା ଫିଲ୍ଅପ୍।
जैसे मेरा 1 हुआ, उसका 116 है। मैं पहले
ଫାଙ୍କା ଅଛି।
ଏଇଟା ଗୋଟେ।
ଭାଇ।
ହଁ, ଆମର ସେଇଠି ବସିବ, ଦାଦା ଉଠେଇବା ନାଇଁ।
ତ ଭାଇ, ଫାଇନାଲି ଗୋଟେ ସିଟ୍ ମିଳିଯାଇଛି। ଆଉ ଏଠି ଜାଗା ବି ରଖିଛି ମୋ ସାଙ୍ଗ ପାଇଁ। ଆଉ ଦେଖିପାରୁଥିବେ ଏଇଠି ଟିକେ କିଛି ଫାଙ୍କା ଅଛି, ନହେଲେ ସବୁଆଡ଼େ ଫିଲ୍ଅପ୍, ସବୁଆଡ଼େ ଫିଲ୍ଅପ୍ ଭାଇ। ମାନେ ଟ୍ରେନ୍ ଆସିଲା ଷ୍ଟାର୍ଟିଂରୁ ମୁଁ ଦେଖୁଛି, ଦେଖିଲି କି ବହୁତ ସିଟ୍ ଫାଙ୍କା ଥିଲା। ଆଉ ମୋତେ ମାନେ ଯେଉଁମାନେ ବି ଷ୍ଟେସନରେ ଏବେ ବସୁଛନ୍ତି, ମୁଁ ଆଜି ଗୋଟେ ଜିନିଷ ଶିଖିବା ପାଇଁ ପାଇଲି କି ଏକ ତ ଆଗ ପଟେ ରହିବେ, ନହେଲେ ପୁରା ପଛ ପଟେ ରହିବେ। ମଝି ମଝିକିଆ ରହିଲେ କିଛି ଲାଭ ହେବନି, ବୁଝିପାରିଲେ? ମୁଁ ମଝିରେ ପୁରା ଛିଡ଼ା ହେଇଥିଲି। ତ ଇଆଡ଼ୁ ଦେଖିଲି ଇଆଡ଼ୁ ଲୋକ ଚାଲି ଚାଲି ଆସୁଛନ୍ତି, ସେପଟୁ ଦେଖିଲା ସେପଟୁ ଲୋକ ଚାଲି ଚାଲି ଆସୁଛନ୍ତି। ମୁଁ ରହିଗଲି ମଝିରେ। ମୁଁ ଥରେ ଆଗକୁ ଯାଉଛି, ଥରେ ପଛକୁ ଯାଉଛି। ବର୍ତ୍ତମାନ ଏବେ ମୁଁ ପହଞ୍ଚିଛି ଆମ ଜଖପୁରା ଷ୍ଟେସନ। ଆଉ ମୁଁ ଯେଉଁ କହୁଥିଲି ମୋ ସାଙ୍ଗ ହରିଚନ୍ଦନପୁର ଚଢ଼ିବ, ସେ ଆକ୍ଚୁଆଲି କ'ଣ ନା ସେ ଟ୍ରେନ୍ ମିସ୍ କରିଦେଲା, ଆସିବାର ଟିକେ ଲେଟ୍ କରିଦେଲା, ସେଥିପାଇଁ ଟ୍ରେନ୍ ମିସ୍ ହେଇଗଲା। ତ ସେ ଏବେ ବସ୍ରେ ଯାଉଛି କଟକ। ଆକ୍ଚୁଆଲି ଆମକୁ ଫୁଲନଖରା ଯିବାର ଥିଲା। ତ ମୁଁ ଭାବୁଥିଲି କି ଆମର ବାଲିକୁଦା, ଯେଉଁ ଗୋପାଳପୁର ବାଲିକୁଦା, ସେଇଠୁ ଉଠିକି ଆମେ ପଳେଇଥାନ୍ତୁ। ବଟ୍ କ'ଣ କରିବା, ଏବେ ମୁଁ କଟକରେ ଓହ୍ଲେଇଯିବି, ସେ ବି ପାଖରେ ଏକା ସହିତ ମିଶିକି ଯିବୁ। ଆଉ ଟ୍ରେନ୍ ବହୁତ ଡିଲେ ଅଛି, ବହୁତ ଲେଟ୍ କରୁଛି। କ'ଣ କରିବା, ବହୁତ ମାନେ ବୋରିଂ ଲାଗୁଛି ଏକା। ବର୍ତ୍ତମାନ ପହଞ୍ଚିଯାଇଛି ମୋ କଟକ ଷ୍ଟେସନରେ। ଆଉ ସେ ବସ୍ରେ ଆସିଲା, ଏବେ ଯାଇ ପହଞ୍ଚିନି। ତ ବାହାରେ ଦେଖାହେବ। ଲିଙ୍କ ରୋଡ଼ ପାଖାପାଖି ହେଲାଣି, ସେଇଠୁ ଅଟୋ ନେଇକି ଆସିବ ଏଠିକି, ଏଠୁ ମିଶିକି ଯିବୁ। ଆଉ ଭାଇ, ଟ୍ରେନ୍ ବହୁତ ଲେଟ୍ କରୁଛି, ବହୁତ ଲେଟ୍। କ'ଣ କରିବା, ଏଇଠୁ ବାହାରିବା। ଏବେ ଫାଇନାଲି ପହଞ୍ଚିଗଲା ଇଏ ଆମର ଟ୍ରେନ୍ ମିସ୍ କରିଦେଇଥିଲା। ଆଉ ଏବେ ଆମର ପୁଣି ପ୍ରୋଗ୍ରାମ ମିଟିଂ ସେଣ୍ଟର ଚେଞ୍ଜ ହେଲା। ତ ଫାଷ୍ଟ ଥିଲା ଫୁଲନଖରା, ସେ କ'ଣ କରୁଛନ୍ତି ଆକ୍ଚୁଆଲି ଆମର କିଛି ଠିକଣା ନାହିଁ। ପୁଣି ଏବେ ଡାକିଲେ ଆମର ପଳାଶୁଣି, ପୁଣି ମୋ ବସ୍ରେ ଯିବା ପାଇଁ ପଡ଼ିବ ପଳାଶୁଣି। ଆଉ ସକାଳେ କିଛି ଖାଇନି। ଆଉ ଭାଇ, ଏପଟେ ଏତେ ଗରମ, ଏତେ ଗରମ, ମାନେ କହିବାର ନାହିଁ, ଅଲଗା ପ୍ରକାର ଗରମ ହେଉଛି। ବର୍ତ୍ତମାନ ଆମେ ଅଛୁ EMT ଛକରେ। ଆଉ ଏବେ ୱେଟ୍ କରାହେଇଛି ମୋ ବସ୍କୁ। ମୋ ବସ୍ ଆସିଲେ ପୁଣି ଏଠୁ ଯିବୁ ଭୁବନେଶ୍ୱର। ଫାଇନାଲି ଆମର ଯେଉଁ କାମ ପାଇଁ ଆସିଥିଲୁ, ସେ କାମ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଆମେ ଅଛୁ ପଳାଶୁଣି ବସ୍ ଷ୍ଟପ୍ ପାଖରେ, ବୁଝିପାରୁଥିବେ, ମୋ ବସ୍ ପାଖରେ। ଆଉ ଏବେ କ୍ୟାବ୍ ବୁକ୍ କରାହେଇଛି, କ୍ୟାବ୍ ଆସୁଛି, ୱେଟ୍ କରୁଛୁ। ସକାଳୁ କିଛି ଭୋକ ମାନେ ଅଲଗା ପ୍ରକାର ଲାଗିଲାଣି, ଅଲଗା ପ୍ରକାର। ଇଆଡ଼େ ଏତେ ଗରମ ହେଉଛି, ପ୍ରବଳ ଗରମ ଦେଖୁଛି। କ୍ୟାବ୍ ବୁକ୍ କରାହେଇଛି, କ୍ୟାବ୍ ଆସିଲେ ଆମେ ଯିବୁ CRP। ସିଆର୍ପିରେ ଆଜି ଖାଇବୁ, ତାପରେ ଷ୍ଟେ କରିବୁ। ଫାଇନାଲି ଆମ କ୍ୟାବ୍ ଆସିଗଲା। ଭାଇ, ଏବେ ଟିକେ ଏସି ଭିତରେ ବସିକି ଆରାମ ଲାଗୁଛି। ଆମେ ଚାହିଁଲେ ଅଟୋ ବି ବୁକିଂ କରିପାରିଥାନ୍ତୁ, କିନ୍ତୁ ଏତେ ଜୋର ଗରମ ହେଉଛି, ଜାଣିଲ ନା ଭାଇ, ଭୁବନେଶ୍ୱରରେ। ଇଏ ଆମର ଭେଜ୍ ବିରିୟାନୀ ଖାଉଛି, ମୋର ଭାଇ ଚିକେନ୍। ଆସିଗଲା ଆମର ବିରିୟାନୀ। ଫାଇନାଲି ଏବେ ଆମେ ରୁମ୍ରେ ପହଞ୍ଚିଯାଇଛୁ। ଆଉ ମୁଁ ଆସିକି ଗାଧେଇ ସାରିଛି। ଆଉ ଦେଖିପାରୁଥିବେ ରୁମ୍ଟା ଏଇ ପ୍ରକାର କିଛି। ଆଉ ସେ ଏବେ ବାଥରୁମ୍ରେ ଅଛି, ମୁଁ ଗାଧେଇ ସାରିଲି, ସେ ଏବେ ଗାଧଉଛି। ଆଉ ଏବେ ଟାଇମ୍ ହେଇଛି ପାଖାପାଖି 5ଟା ବାଜିକି 40 ମିନିଟ୍। ରହିଲା, ଦେଖିବା କାଲି ଗୋଟେ କ'ଣ ପ୍ଲାନ୍ କରିବା। ଆମେ ତ ଭାବିଥିଲୁ ଏକ ଦିନ ରହିବୁ, କିନ୍ତୁ ଏତିକି ଦିନ ରହିବୁନି, କାଲି ରିଟର୍ନ କରିଯିବୁ। ତ ବୁଲାବୁଲି କରିବା, ଗୋଟେ ବ୍ଲଗ୍, ବଢ଼ିଆ ବ୍ଲଗ୍ଟେ କାଲି ଆଣିବା। ଆଉ ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ କରିଦେବା, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଖୁବ୍ ଶୀଘ୍ର ଦେଖା ହେବ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।